Guys, welcome back to my channel Koena Vlogs. ଆଉ ମୁଁ ଏ ବ୍ଲଗ୍ ଏଥିଲାଗି ଷ୍ଟାର୍ଟ କରୁଛି, ରିମେମ୍ବର this place. ହଁ, ଏଠି ଆମେମାନେ ଆସିଥିଲେ ଆଉ ମୁଁ ଏଠି ଗୋଟେ ବ୍ଲଗ୍ ବି ଦେଇଥିଲି। ଆଉ ଆଜି ମୁଁ ବହୁତ ବୋର୍ ହେଇଯିବାରୁ ମୁଁ ଆଉଥରେ ଆସିଛି ଏଠି ବୁଲିବାକୁ। ଆଣ୍ଡ ମୁଁ ଭାବିଲି କି ବୁଲିବା ସହ ସହ ଯାହା ବି ଯେତିକି ଡାଉଟ୍ସ ଥିଲା ସମସ୍ତଙ୍କର ରଜ ସୁନ୍ଦରୀକୁ ନେଇକି, ଯେଉଁମାନେ ପଚାରୁଥିଲେ, ମୁଁ ସେଇଟା ବି ଏଇଠି କ୍ଲାରିଫାଏ କରିଦେବି। So let's go. ବହୁତ ଷ୍ଟ୍ରଗଲ୍ ପରେ ମୁଁ ଗୋଟେ ଜାଗା ପାଇଯାଇଛି ବସିବାକୁ। ଆଣ୍ଡ ମୁଁ ସିରିୟସଲି କହୁଛି, ଏ ଜାଗାରେ କେହି ବି ଇଭିନିଂକୁ ଆସିବେନି, ସ୍ପେଶାଲି ଯେଉଁମାନେ ସିଙ୍ଗଲ୍ ଅଛ। ଲାଇକ୍ ସିରିୟସଲି, ମୁଁ ଏଠି ଏତେ ଖୋଜିଲି, ଏତେ ଖୋଜିଲି, ମୁଁ ଯେଉଁଠିକି ଅନଉଛି ଗୋଟେ ଗୋଟେ କପଲ୍, ଯେଉଁଠିକି ବି ମୁଁ ଅନଉଛି କପଲ୍। ଆଉ ମୁଁ ଏଠି ବେଲା ବସିଛି। କେହି ବି ଏକା ଆସିବନି। ଯଦି ଆସିବ, ଫ୍ରେଣ୍ଡସ୍କୁ ନେଇକି ଆସିବ ୟା ଫିର୍ ପାର୍ଟନର ସହ ଆସିବ। ଏକା ଆସିବ, ମୋ ଭଳିଆ ସିନ୍ ସିନେରୀ ଦେଖି ଦୁଃଖୀ ହେଇକି ଘରକୁ ପଳେଇବ। So this is the first tip. ଭିଡ଼ିଓର ମେନ୍ ପାର୍ଟକୁ ଆସିଯାଉଛି, ଯେଉଁଥିଲାଗି ଆମେ ବ୍ଲଗ୍ଟା କରୁଛେ, ଯେଉଁଥିଲାଗି ଆମେ ଭିଡ଼ିଓଟା ହିଁ କରୁଛେ, I mean the question answer session.
अभी मजा आएगा ना भिड़ू।
ତ ମୁଁ କିଛିଟା କ୍ୱେଶ୍ଚିନ୍ ପାଇଁ ପୋଲ୍ ପକାଇଥିଲି ଆଇଜିରେ କି ଯାହାକୁ ଯାହା କ୍ୱେଶ୍ଚିନ୍ ପଚାରିବାର ଅଛି, ଇଦର ରଜ ସୁନ୍ଦରୀ ଆଇଡ଼ିର ହଉ କି ମୋ ଆଇଡ଼ିର ହଉ, ମୁଁ ସବୁ କ୍ୱେଶ୍ଚିନ୍ରୁ ଟପ୍ 10 ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ଆଣିଛି, ଯାହାର ମୁଁ ଏବେ ଆନ୍ସର୍ସ ଦେବାକୁ ଯାଉଛି। ସୋ ଟପ୍ 10 କ୍ୱେଶ୍ଚିନ୍ ଭିତରୁ, top 10 means you can count this as 10 tips, ତ ତା ଭିତରୁ ଗୋଟେ first question from cute girl Mamun, ଦିଦି, ତମେ କେଉଁଥିରେ ରଜ ସୁନ୍ଦରୀକୁ ଆଉଥରେ ଯିବ କି? ନା, ମୁଁ ଏଥର ରଜ ସୁନ୍ଦରୀକୁ ଯାଉନାହିଁ। ମୁଁ ଏଥର ଅଡ଼ିସନ୍ ଦେଉନି କି ମୁଁ ଏଥର question is, Jajpur pre audition କେଉଁ ଜାଗାରେ ହେବ?
Second
ଯାଜପୁର ଅଡ଼ିସନ୍, ପ୍ରି ଅଡ଼ିସନ୍ ଭିତରେ ମୋତେ ବହୁତ କ୍ୱେଶ୍ଚିନ୍ସ ଆସିଛି। ତ ଯାଜପୁର ଅଡ଼ିସନ୍ ଗଲା ବର୍ଷ ହେଇଥିଲା ଅମ୍ବିକା ମଣ୍ଡପରେ, ଏ ବର୍ଷ ବି ସେଇଠି ହେବ ଆଜ୍ ପର୍ ମୁଁ ଯେତିକି ଜାଣିଛି। ଯଦି କିଛି ଏପଟ ସେପଟ ହେଲା, I will let you guys know. Then next question from Hey Puchu, Bhadrak audition କେବେ? ଭଦ୍ରକ ଅଡ଼ିସନ୍ କେବେ, ସେଇଟା ଆପଣମାନେ ଟିକେ ଟିଭିରେ ଟିକେ ଦେଖନ୍ତୁ, କାହିଁକିନା ଅନେଷ୍ଟଲି ମୁଁ କଟକ ଅଡ଼ିସନ୍ ବଗେରା ବିଷୟରେ ବେଶୀ ଆକ୍ୱେଣ୍ଟେଡ଼ ଅଛି। ଭଦ୍ରକ ଅଡ଼ିସନ୍ ବହୁତ ଜଲ୍ଦି, ଡେଟ୍ अब ତକ୍ ରିଲିଜ୍ ହେଇନି, କିନ୍ତୁ କିଛିଟା ଅଡ଼ିସନ୍ ସରିଲେ ବହୁତ ଜଲ୍ଦି ଡେଟ୍ ରିଲିଜ୍ କରିଦେବେ ଭଦ୍ରକ ଅଡ଼ିସନ୍ର, and I will let you know in the comments below, just check it out there. Then Sitesh Mishra, Raja ସୁନ୍ଦରୀରେ କିଛି ନୂଆ ହେବ କି? I don't think ଏଥର କିଛି ନୂଆ ହେବାକୁ ଯାଉଛି। ଯଦି କିଛି ନୂଆ ହେବ, ସ୍ଲାଇଟଲି ହେବ, ଲାଇକ୍ କିଛିଟା ସ୍ଲାଇଟ୍ ଚେଞ୍ଜେସ୍ ଆସିବ ଟାସ୍କରେ। ଯେମିତି ଆର ବର୍ଷ, ସବୁ ବର୍ଷ ଧୀରେ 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 ଡେଭଲପ୍ ହେଉଛି, ସେମିତି ଏ ବର୍ଷ ବି କିଛି ୱାନ୍ ଷ୍ଟେପ୍ ଡେଭଲପ୍ ହେବ। ବଟ୍ ଏତେ ବି କିଛି ଏକ୍ସପେକ୍ଟ କରନ୍ତୁନି କି କିଛି ଭାଷ୍ଟ ନୂଆ ଆସିଯିବ। ହଁ, ନୂଆ ତ ଆସିବ, କିନ୍ତୁ in a minimal manner. The next question is from Sangeeta 0007. ୟାଙ୍କର କ୍ୱେଶ୍ଚିନ୍ ହେଉଛି, ରଜ ସୁନ୍ଦରୀ ପାଇଁ କ'ଣ କ'ଣ ଡକୁମେଣ୍ଟସ୍ ଦରକାର? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା। କ'ଣ କ'ଣ ଡକୁମେଣ୍ଟସ୍ ଦରକାର? ଫାର୍ଷ୍ଟ, ପାସପୋର୍ଟ ସାଇଜ୍ ଫଟୋ ଗୋଟେ, ପୋଷ୍ଟ କାର୍ଡ଼ ସାଇଜ୍ ଫଟୋ, ମାନେ ପାସପୋର୍ଟଟା ଏଟା ତ ପୋଷ୍ଟ କାର୍ଡ଼ଟା ଏଟା, ଏତିକି ସାଇଜ୍ର ଗୋଟେ ଫଟୋ ଦରକାର। ପାସପୋର୍ଟ, ପୋଷ୍ଟ କାର୍ଡ଼। ପୋଷ୍ଟ କାର୍ଡ଼ ଆଣିଥିବ, ଦରକାର ହେଇପାରେ, ନହେଲେ ପାସପୋର୍ଟ is okay, ୟା ଫିର୍ ଗୋଟେ ପୋଷ୍ଟ କାର୍ଡ଼ is okay. ମାନେ ଦୁଇଟାକ ରଖିଥିବ ତମ ବେନିଫିଟ୍ ପାଇଁ। ଦେନ୍ ତୁମେ ଯଦି ଚାହୁଁଛ, ବର୍ଥ ସାର୍ଟିଫିକେଟ୍ ସାଙ୍ଗରେ କ୍ୟାରି କରିବ, ଆଉ ଆଧାର କାର୍ଡ଼ is ମଷ୍ଟ। ଏଇ ଦୁଇଟା ଜିନିଷ ତୁମେ କ୍ୟାରି କରିବା କଥା କରିବ। ପୋଷ୍ଟ କାର୍ଡ଼ କ'ଣ? ସେମ୍ କ୍ୱେଶ୍ଚିନ୍ ବି ସଙ୍ଗୀତା ପଚାରିଥିଲା, and this is the answer for that questions also, କି post card and passport photo କ'ଣ। Then next question is from Online Priya, pre audition କେତେ ଦିନ ପରେ କଲ୍ ଆସେ? ଓକେ, ତ ମୁଁ କହିଦେବାକୁ ଚାହୁଁଛି, ପ୍ରି ଅଡ଼ିସନ୍ ଆଉ ଅଡ଼ିସନ୍ ଦୁଇଟା ଅଲଗା ଜିନିଷ। ପ୍ରି ଅଡ଼ିସନ୍ ଯେଉଁଟା ତୁମର 7 ତାରିଖ ଯେଉଁଟା ହେବାକୁ ଯାଉଛି, ସେଇଟା ତୁମର ପ୍ରି ଅଡ଼ିସନ୍ ହେବାକୁ ଯାଉଛି। ଯାହାର ଯେଉଁ ଡେଟ୍ ଏବେ ଟିଭିରେ ଆସୁଛି, ସେଇଟା ପ୍ରି ଅଡ଼ିସନ୍ ଡେଟ୍, ସେଇଟା ଅଡ଼ିସନ୍ ଡେଟ୍ ନୁହେଁ। ସେଥିରେ ଆପଣମାନେ ଯିବେ, ନିଜ ଟ୍ୟାଲେଣ୍ଟ ଶୋକେସ୍ କରିବେ, ଆଉ ସେଇ ଯେଉଁଟା ଆପଣ ଟ୍ୟାଲେଣ୍ଟ ଶୋ କରିବେ, ତା ଦେହରେ ବି ଆପଣଙ୍କ କ୍ୱେଶ୍ଚିନ୍ ଆନ୍ସର୍ ରାଉଣ୍ଡ ଅଛି, ଡ୍ୟାନ୍ସ ରାଉଣ୍ଡ ଅଛି, ବଟ୍ ସେଇଟା ଟିଭିରେ ଦେଖେଇବେ ନାହିଁ। ସେଟା ଯେଉଁଠି ସେଟ୍କୁ ଆପଣ ଯିବେ, ଯେଉଁ ଜାଗାରେ ଆପଣ ଅଡ଼ିସନ୍ ଦେବେ, ସେଇ ଜାଗାରେ ସିଦ୍ଧାର୍ଥରେ ଡାଇରେକ୍ଟର କି ଏଡି ମାନେ କି ସିଦ୍ଧାର୍ଥର ଟିମ୍ ମେମ୍ବର୍ସ ଯିବେ ଆଉ ଅଡ଼ିସନ୍ସ ନେବେ ଆପଣମାନଙ୍କର, ଆଉ ତା ଦେହରୁ ହିଁ ପିଲା ଚୁଜ୍ କରିବେ ଯିଏ ଯିବେ ଟିଭିରେ ଅଡ଼ିସନ୍ସ ଦେବା ପାଇଁ। So first pre audition, then audition. And little tips, pre ଅଡ଼ିସନ୍ରେ ଆପଣମାନେ କନଫିଡେଣ୍ଟ ରୁହନ୍ତୁ, ଯେମିତିକି ମୁଁ କରିଥିଲି। ମୁଁ ବିଲକୁଲ ବି ପ୍ରିପେୟାର ନଥିଲି ଅଡ଼ିସନ୍ସ ପାଇଁ। ମୁଁ ହଠାତ୍ ଗଲି ଅଡ଼ିସନ୍ ଦେବାକୁ, କାହିଁକିନା ମୁଁ ଯାଇଥିଲି ମୋ ଭଉଣୀର ଦେବଦାସୀ ଅଡ଼ିସନ୍ ପାଇଁ। ଦେନ୍ ସେ ମୋତେ କହିଲେ, ତୁ ଯଦି ଆସିଛୁ, ଦେନ୍ ତୁ ରଜ ସୁନ୍ଦରୀ ଦେଇଦେ। I was like, ହଁ, ଓକେ, ଯଦି ମୁଁ ଆସିଛି ଦେଇଦେବା କଥା। ଦେନ୍ ମୁଁ ଗଲି, ମୁଁ କିଛି ବି ଜାଣିନି, ମୁଁ ନାହିଁ କିଛି ପ୍ରିପେୟାର ହେଇଚାଲିଲେ, ରିଚେଷ୍ଟ ଷ୍ଟେଟ୍ କେଉଁଟା, ପୁଅର୍ ଷ୍ଟେଟ୍ କେଉଁଟା, ତ I had no idea seriously. ମୁଁ କିଛି ପଢ଼ିକି ଯାଇନଥିଲି। ତ ମୁଁ ସେତେବେଳେ ଏମିତି ଦୁଇ ତିନିଟା ଢଗ ମାରିକି ସମସ୍ତଙ୍କୁ ହସେଇଥିଲି, ଯେମିତି ମୁଁ ତ କିଛି ହିଁ ଜାଣିନି, ମୁଁ ଏମିତି ବାସ୍ କହିଦେଲି କି ରିଚେଷ୍ଟ ତ ମନରୁ ଧନୀ ହେଲେ ଆମ ଇଣ୍ଡିଆ, ଆଉ ଧନରୁ ଧନୀ କିଏ ସେଟା ଟିକେ ଜାଣିନି ଆଜ୍ଞା। I know ବହୁତ ଲେମ୍ ଥିଲା, କିନ୍ତୁ କହିଦେଲି। କହିଦେଇଥିଲି ସେନ୍ସ ଅଫ୍ ହ୍ୟୁମର୍ସ ପାଇଁ। ଦେନ୍ ମୁଁ ଡ୍ୟାନ୍ସ କରିଥିଲି ଆଣ୍ଡ ମୋତେ ଦେନ୍ ମିଳିଯାଇଥିଲା ticket to audition. Let's move forward to the next question then. Most asked and important question is, ଆମେ କ'ଣ ପିନ୍ଧିକି ଯିବା ପ୍ରି ଅଡ଼ିସନ୍ରେ? ଆଜ୍ ଏ ୱିଶ୍, ଯେଉଁଟା ତୁମ କମ୍ଫର୍ଟେବଲ୍ ଡ୍ରେସ୍, ବଟ୍ ଏତିକି କହିବି, ଟ୍ରେଡ଼ିସନାଲ୍ରେ ପ୍ଲସ୍ ପଏଣ୍ଟ ଅଛି। ଯଦି ଟ୍ରେଡ଼ିସନାଲ୍ ପିନ୍ଧୁଛ, ପ୍ଲସ୍ ପଏଣ୍ଟ ଫର୍ ସିଓର୍ ମିଳିବ। So wear traditional and go. କିଛି ପଇସା ନିଅନ୍ତି କି? Question from toxic ପୂଜା। ନା, କିଛି ବି ପଇସା ନିଅନ୍ତିନି, ଜିରୋ। ଫର୍ମ ଫିଲ୍ଅପ୍ ପାଇଁ କିଛି ପାଇଁ ପଇସା ନିଅନ୍ତି ନାହିଁ। ପୁରା ଫ୍ରିରେ ଯିବେ, ଫର୍ମ ଫିଲ୍ଅପ୍ କରିବେ, ନିଜ ଟ୍ୟାଲେଣ୍ଟ ଶୋକେସ୍ କରିବେ, ଆଗକୁ ବଢ଼ିବେ, no money. Then next question from Lovely Hui, audition ପାଇଁ କ'ଣ ପ୍ରିପେୟାର ହେବା ଦରକାର? ଅଡ଼ିସନ୍ ପାଇଁ କ୍ୱେଶ୍ଚିନ୍ ଆନ୍ସର୍ ପ୍ରିପେୟାର ହେବା ଦରକାର ମଷ୍ଟ।
हम मालूम है तेरे बाप को मत सिखा।
ଆଉ dance, dance must must must. Dance ତୁମର ବେଷ୍ଟ ଦେବାର ଅଛି, ଡ୍ୟାନ୍ସଟା ପୁରା କନଫିଡେଣ୍ଟ ଦେଖେଇବାର ଅଛି। ଆଉ କ୍ୱେଶ୍ଚିନ୍ ଆନ୍ସର୍, ତୁମେ ଯେଉଁ ଜାଗାରୁ ବିଲଙ୍ଗ କରୁଛ ସେଇ କ୍ୱେଶ୍ଚିନ୍, ମିନିଷ୍ଟର ବଗେରାଙ୍କ question, basic general knowledge question, previous prime minister, ଏବେକା ପ୍ରାଇମ୍ ମିନିଷ୍ଟର, କରେଣ୍ଟଲି କିଏ କ'ଣ ହେଉଛି, କ୍ରିକେଟ୍ ଟିମ୍ କେମିତି, ହକି ଟିମ୍, ମାନେ କିଛି ବି ବେସିକ୍ କ୍ୱେଶ୍ଚିନ୍, କେଉଁ ତୁମ ଜାଗା ବୋଲି ନୁହେଁ, ତୁମର ଆଉ କେଉଁ ଜାଗା। ଯେମିତି ମୋତେ କ୍ୱେଶ୍ଚିନ୍ ପଚାରିଥିଲେ କାଳିଜାଇ ମନ୍ଦିର କେଉଁଠି ଅଛି, ତ ସେମିତି ସେଇ କ୍ୱେଶ୍ଚିନ୍ ଗୁଡ଼ା ସ୍ପେଶାଲି ପ୍ରିପେୟାର ହେବ।
चुप चुप चुप, बिल्कुल चुप।
ଆଉ ଯଦି କାହାକୁ କ୍ୱେଶ୍ଚିନ୍ ଆନ୍ସର୍ ପ୍ରିପାରେସନ୍ ପାଇଁ କିଛି ଦରକାର, ପ୍ରିଭିୟସ୍ ଇୟର୍ର ରଜସୁନ୍ଦରୀ କ୍ୱେଶ୍ଚିନ୍ସ ମୋ ପାଖରେ ପ୍ରାୟତଃ ଅଛି। ମୁଁ ତାକୁ ସବୁ ନୋଟ୍ ଡାଉନ୍ କରିଥିଲି, ତାକି ମୋତେ ଆଗକୁ ହେଲ୍ପ କରିବ କିଛି ଜେନେରାଲ୍ ନଲେଜ୍ ପାଇଁ। ଇନ୍ କେସ୍ କାହାକୁ ଦରକାର, then I will give a video, I will make a video for the question answer session. ଯଦି କାହାକୁ ଦରକାର, do comment below. Next question, next or the last question, କେବେ ଷ୍ଟାର୍ଟ ହେଉଛି? ଫ୍ରମ୍ ଆଟିଟ୍ୟୁଡ଼ କୁଇନ୍। ଷ୍ଟାର୍ଟ ହେଉଛି, ପ୍ରି ଅଡ଼ିସନ୍ ଷ୍ଟାର୍ଟ ହେଉଛି 7th ମାର୍ଚ୍ଚରୁ, ଦେନ୍ ତାପରେ ଅଡ଼ିସନ୍, ଦେନ୍ ତାପରେ ଆଉ ସବୁ ଷ୍ଟାର୍ଟ ହେଇଯିବ। So all the best to you all. Be confident, be yourself and ticket ନେଇକି ଆସ। ଆଉ ଆଗକୁ ମୋ ଟିପ୍ସ ପାଇଁ ମୋ ଚ୍ୟାନେଲକୁ ଲାଇକ୍ କର, ସେୟାର କର ଆଣ୍ଡ ସବସ୍କ୍ରାଇବ୍ କର। ସୋ ଗାଇସ୍, ମୁଁ ଯେଉଁ କାମରେ ଆସିଥିଲି ସେଇଟା ସରିଗଲା। ବାସ୍ ଏବେ ମୁଁ ବସିଛି, ଆଉ ଟିକେ ପରେ ବାହାରି ଯିବି। ଆଉ ଗୋଟେ ସେନ୍ସ ଅଫ୍ ରିଲିଫ୍ is, ଯେଉଁମାନେ ସବୁ ଏଠି ଥିଲେ କି ନାହାନ୍ତି, ମୁଁ ତ ଭାଇ ପୁରା ବଢ଼ିଆ ସେ ଆରାମସେ ଏଠି ଏକା ଏକା ବସିକି, ସାଇଡ଼୍ରେ ପବନ ବସୁଥିଲା ଆଉ ମୁଁ ବସି ଏନ୍ଜୟ କରୁଥିଲି, ଭିଡ଼ିଓ ନେଉଥିଲି, ମଜା ଲାଗୁଥିଲା ଗାଇସ୍। ଦେନ୍ ସେପଟେ ଏବେ ମୁଁ ଯାଉଛି କ'ଣ ଟିକେ ଖାଇବା ପିଇବା କରି। ମୁଁ କହିଥିଲି କି ରାତିରେ ଏ ଜାଗାଟା ଟିକେ ଅଧିକ ଭଲ ଲାଗେ। ଭ୍ୟୁ। ସୋ ଗାଇସ୍, ଏବେ ମୁଁ ଯାଉଛି ଟିକେ କ'ଣ ଖାଇବା ପିଇବା କରିବି ଆଣ୍ଡ ଦେନ୍ ବାହାରିବି। ଗାଇସ୍, ମୁଁ ଏବେ ଏଠୁ ବାହାରୁଛି। ଆରଥର ମୁଁ ଆସିକି ଏଠି ଖାଇକି ଥିଲି and the view of course. ମୁଁ ଏଠି କେବଳ ଆସେ ଏଇଠି ନଈକୂଳିଆ ପବନ ଟିକେ ଖାଇବାକୁ। ଆରଥର ତ ମୁଁ ଏଠି ଖାଇବା ଖାଇଥିଲି ଆଉ ମୁଁ ଦେଖେଇ ବି ଥିଲି କେମିତି ଖାଇବା ଥିଲା, ବିୟଣ୍ଡ ଏକ୍ସପେକ୍ଟେସନ୍ ଗାଇସ୍। ସେଥିଲାଗି ମୁଁ ଏଥର ଏଠି ଖାଉନି, ମୁଁ ଏଠୁ ଯାଉଛି, ମୁଁ ଯାଇକି ବାହାରେ ଖାଇବି। ଏବେ ବି ଲୋକ ଅଛନ୍ତି ଯେଉଁମାନେ ଖାଉଛନ୍ତି, ବଟ୍ ମୁଁ ଖାଉନି, ମୁଁ ବାହାରୁଛି, ଗୋଇଂ ଆଉଟ୍। ମୋ କାମ ସରିଗଲା ଆଜିର ଏଠି ଆଉ ମୁଁ ଏବେ ବାହାରକୁ ଆସିଯାଇଛି ଫ୍ରମ୍ ବ୍ୟଞ୍ଜନ ଆଉ ମୁଁ ଏବେ ଯାଉଛି ଖାଇବାକୁ। ମୁଁ ଯେଉଁଠି ଖାଇବାକୁ ଆସେ, ମୁଁ ସେଇଠିକି ଆସିଲି ଆଉ ସେଇଟା ବନ୍ଦ। ଆଉ ଭେଜ୍ ମାନଙ୍କର, ଭେଜିଟେରିଆନ୍ ମାନଙ୍କର ଏଇ ଗୋଟେ ମାଇନସ୍ ପଏଣ୍ଟ। ପାଇନଥିଲି ଏଠି ଖାଇବାରେ। ମୁଁ ଚିପ୍ସ ଆଉ ଫ୍ରୁଟି ନେଇକି ଯାଉଛି, ଆକୁ ହିଁ ଖାଇ ପିଇକି ବସିବି, ତାପରେ ଡିନର୍ କରିବି। ଆଉ ଆଜି ପାଇଁ ସେତିକି ହିଁ। ଏଇଟା ଆମ ମନ୍ଦିର, ଶାରଳା ମନ୍ଦିର, ମୁଁ ଆସିଲେ ଦେଖେଇବି। ସୋ ଆଜି ପାଇଁ ଭିଡ଼ିଓ ସେତିକି ହିଁ। ଆଉ ଥରେ ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। Thanks for watching.